ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ଗୋଟେ ହେଉଛି ଆମର ଯେଉଁ ଅନଗୋଇଂ ଡ୍ରାଇଭ୍ ଥିଲା, intensified drive conducted by the Government of Odisha regarding the illegal immigrant, Bangladeshi illegal immigrant ମାନଙ୍କୁ ଆଇଡେଣ୍ଟିଫିକେସନ୍ ଆଣ୍ଡ ଭେରିଫିକେସନ୍ କରିବା ପାଇଁ ଗୋଟେ intensified drive across the state, basically in the coastal district of the Odisha, has been intensified by the Government of Odisha. ସେଇ ବେସିସ୍ରେ ଆମର ଜିଲ୍ଲା ପ୍ରଶାସନ, କଲେକ୍ଟର ଜଗତସିଂହପୁର, SP Jagatsinghpur ଏବଂ ତାଙ୍କର ଟିମ୍ ତାକୁ ଇଣ୍ଟେନ୍ସିଫାଏ କରିଛନ୍ତି। ଏବଂ କାଲିକାର ଯେଉଁ ଘଟଣା ଥିଲା, ୱିଥ୍ ଏ ଟିପ୍ ଅଫ୍ ଇନଫର୍ମେସନ୍ସରେ ପୋଲିସ ଟିମ୍ ରେଡ୍ କରିଥିଲା ତାରିକୁଣ୍ଡ ଆମର ଯେଉଁ ବିଟ୍ ହାଉସ୍ ଏରିଆରେ under the Jagatsinghpur Sadar police station areas, and ସେ ଏରିଆଜରେ ଯେଉଁ 10ଟା ଘର ଯେଉଁ ଥିଲା ବଖରା, ଯେଉଁଟା ଆଲମ ରଖିଥିଲା କିଛି illegal, Sikandar Alam, illegal, suspected illegal Bangladeshi immigrants, ତାଙ୍କୁ ଭେରିଫାଏ କଲାବେଳେ ଯେଉଁ ରେଡ୍ କରୁଥିଲା ପୋଲିସ, ସେହି ସମୟରେ ଦେଖିଥିବେ ପୋଲିସ ଆସଲ୍ଟ ମଧ୍ୟ ହେଇଛି। ତା ନେଇକରି ଗୋଟେ କେସ୍ ମଧ୍ୟ ରୁଜୁ କରାହେଇଛି। ସେଥିରେ 2 ଜଣ ଅଲରେଡ଼ି ଆପ୍ରେହେଣ୍ଡେଡ଼ ହେଇକି ଫରୱାର୍ଡ଼ ହେଇଛନ୍ତି କୋର୍ଟକୁ।